ସିଏମ୍, ସୁପ୍ରଭାତ ସାର୍।
ଚୋର, ଟାଉଟର, ଦଲାଲ। ଆବେ, କେତେ ଥର କହିଛି ମିଡିଆ ମୋବାଇଲଠୁ ଦୂରରେ ରହ। ତୋରି ପାଇଁ ଆଜି ପାର୍ଟିର ଇମେଜ ନଷ୍ଟ ହେଲା। ସରକାରର ଦୋଷ ଦୁର୍ବଳତା ସାମ୍ନାକୁ ଆଣିବା ପାଇଁ ବିରୋଧୀ ଦଳଙ୍କୁ ସୁଯୋଗ ମିଳିଗଲା।
ସରି ସାର୍।
କଣ ବେସରି? କଣ ଦରକାର ଥିଲା ସେ ମୁସ୍ତାକ ସାଙ୍ଗରେ ଭିଡିଓ କଲରେ କଥା ହବା?
ସାର୍, ସେ ଟୋକା କୃଷ୍ଣା ପାଇଁ ଏତିକି କାମ ହେଲା। ସାର୍, ଭୁଲ ତ ହେଇସାରିଛି, ଏବେ କ'ଣ କରିବା କୁହନ୍ତୁ?
ଚପଟା ହବ। ମିଡିଆ ସାମ୍ନାକୁ ଯାଇ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେ। ଆଉ ସେମାନଙ୍କୁ କହ ଏଥିରେ ମୁଖ୍ୟମନ୍ତ୍ରୀ କିମ୍ବା ପାର୍ଟିର କୌଣସି ସମ୍ପୃକ୍ତି ନାହିଁ। ପରିସ୍ଥିତି ଥଣ୍ଡା ପଡ଼ିଲା ପରେ ମୁଁ ତୋତେ ପୁଣି ଥରେ ମନ୍ତ୍ରୀ ପଦରେ ସାମିଲ କରିଦେବି।
ଓକେ ସାର୍। ସାର୍ ନମସ୍କାର।
ସାର୍, ଜନସାଧାରଣଙ୍କ ପାଖରେ ଚର୍ଚ୍ଚା ହେଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ଚାପରେ ଇସ୍ତଫା ଦେଉଛନ୍ତି, ଏକଥା କ'ଣ ସତ?
ଦେଖନ୍ତୁ, ସବୁ ଚର୍ଚ୍ଚା ଆଶା ଆଶଙ୍କାର ପୂର୍ଣ୍ଣଚ୍ଛେଦ ଟାଣି ମୁଁ ରାଜ୍ୟର ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଲି। ମୁଁ କାହାରି ଚାପରେ କି ଭୟରେ ବଶବର୍ତ୍ତୀ ହେଇକି ଇସ୍ତଫା ଦେଇନି, ବରଂ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା।
ଆବେ, ତୋ ପାଇଁ ମୋ ଡାଡିର ମନ୍ତ୍ରୀ ପଦ ଚାଲିଗଲା, ସେ ବ୍ଲେମ୍ ହେଇଗଲେ।
ମୋର ଭୁଲ ହେଇଯାଇଛି ଭାଇ।
ଆବେ, ତୋ ଭୁଲ ପାଇଁ ମୋ ଡାଡିର ପଲିଟିକାଲ କ୍ୟାରିୟରଟା ସ୍ପଏଲ ହେଇଗଲା।
ନାଇଁ, ମୁସ୍ତାକ ପାଇଁ ନୁହଁ, କୃଷ୍ଣା ପାଇଁ ମୋ ପଲିଟିକାଲ କ୍ୟାରିୟରଟା ବର୍ବାଦ ହେଇଯାଇଛି। ସେ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ାରେ ହାତ ମାରିଛି ମାନେ ସେ ନିଶ୍ଚୟ ମରିବ। ଏଇ ଯାଅ ଯାଅ, ତାକୁ ଜଲ୍ଦି ଶେଷ କର।
ହଁ ସାର୍, ଖାଲି ତାକୁ ନୁହଁ, ତା ପରିବାରକୁ ଶେଷ କରିଦେବି।
ସେ ଜାଣୁ, ଥରେ ହାତୀ ପାଗଳ ହେଲେ ସେ ସମଗ୍ର ଜଙ୍ଗଲଟାକୁ ପାଦରେ ଦଳି ଚକଟି ଶେଷ କରିଦବ। ଏଇ ପାଗଳ ହାତୀ କାହାରିକି ଛାଡ଼ିବନି, କାହାରିକି ନୁହେଁ।